ତାକୁ ପୁଣି ତଳମୁଣ୍ଡରେ ବାଲି ବନ୍ଧ କରିକି ଘେରି ପକେଇଛନ୍ତି। ଆମେ କେହି କିଛି କହିବାନି? ସରକାର କ'ଣ ପାଇଁ ମାନେ ବସିଛି କ'ଣ ପାଇଁ? କେହି କହିବନି କିଛି? ନଦୀଟାକୁ ମାରିଦେଲେ ନଦୀକୁ। ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ମୁଁ ଆପିଲ୍ କରିବି ଓଡ଼ିଶାବାସୀଙ୍କୁ ଯେ ନଦୀଟାକୁ ଆପଣଙ୍କ ଆଖି ଆଗରେ ମରିବାକୁ ଦିଅନ୍ତୁନି। ଏ ନଦୀ ହେଉଛି ଆପଣଙ୍କ ଭବିଷ୍ୟତ। ଏ ଯଦି ନଦୀ ମରିଯାଏ, ଓଡ଼ିଶାର 15ଟି ଜିଲ୍ଲାର ଲୋକ ହାହାକାର କରିବେ, ଚାଷବାସ ହେବନି, ପାଣି ପିଇବେନି ଲୋକମାନେ। ମୁଁ ସେଇଟା ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ଦଳ ମତ ଭୁଲି ଯାଆନ୍ତୁ ଆଜ୍ଞା, ନଦୀକୁ ବଞ୍ଚାନ୍ତୁ, ଆପଣଙ୍କ ଭବିଷ୍ୟତକୁ ବଞ୍ଚାନ୍ତୁ। କଲମା ବ୍ୟାରେଜରେ ଛିଡ଼ା ହେବେ, ଛତିଶଗଡ଼ ପଟକୁ ଅନେଇବେ, ସମୁଦ୍ର ପରିକି ପାଣି, ତଳକୁ ଅନେଇବେ, ଆଦୌ ପାଣି ନାହିଁ, ବାଲି ଖାଲି। ଗୋଟେ ଗେଟ୍, ଆମେ ଯାଇଥିଲୁ ନା କଲମା ବ୍ୟାରେଜକୁ, ଗୋଟେ ଗେଟ୍ର ଅଧା ଖୋଲା ହେଇଛି। ଆଉ ଅଧା ଖୋଲା ଯେଉଁ ଗେଟ୍ରେ ଯେତିକି ପାଣି ଆସୁଛି, ଦେଖନ୍ତୁ, ମହାନଦୀ ଟ୍ରିବୁନାଲ ଆଜି ଓଡ଼ିଶା ଆସୁଛି ଏବଂ 5 ଦିନ ସେମାନେ ଓଡ଼ିଶାରେ ରହିବେ, ଗସ୍ତ କରିବେ ବୋଲି ଚିଠି କରିଛନ୍ତି, ରାଜ୍ୟ ସରକାରଙ୍କୁ ଚିଠି ପଠାଇଛନ୍ତି। ଆମେ ଏ ତାଙ୍କର ଗସ୍ତ ଏବଂ ସେଥିରେ ଯେଉଁମାନେ ଅଛନ୍ତି ତାଙ୍କୁ ଦେଖିକି ଲାଗୁଛି ଇଏ ଟ୍ରିବୁନାଲ ଯେଉଁ ଗସ୍ତ, ଇଏ ହେଉଛି ପିକନିକ୍ ପାଇଁ, ଇଏ ହେଉଛି ଏକ୍ସକର୍ସନ୍ ପାଇଁ, ଇଏ ନୁହଁ ମହାନଦୀ ଟ୍ରିବ୍ୟୁନାଲର ଯେଉଁ ବିଜନେସ୍ ଅଛି, ଯେଉଁଥିରେ କି ଓଡ଼ିଶାର ଯେଉଁ ଦୁଃଖ, ମହାନଦୀର ଯେଉଁ ଦୁଃଖ, ଯେଉଁ କଷ୍ଟ ବା ଯେଉଁ ଜଳ ସଙ୍କଟ, ୟାକୁ ଦେଖିବା ପାଇଁ ସେମାନେ ଆସୁନାହାନ୍ତି। ତାଙ୍କୁ ଯଦି ଗସ୍ତ ଦେଖିବେ ଆପଣ କେଉଁଠିକି ଯିବେ? ହୀରାକୁଦ ଯିବେ। ତାପରେ କେଉଁଠିକି ଯିବେ? ଦେବ୍ରୁଗଡ଼କୁ ଯିବେ, ଜଙ୍ଗଲ ଦେଖିବେ। ତାପରେ କେଉଁଠିକି ଆସିବେ? ଚିଲିକା ଯିବେ, ପୁରୀ ଯିବେ, କୋଣାର୍କ ଯିବେ। ଏବଂ ତାଙ୍କ ପାଇଁ ପଇସା ଖର୍ଚ୍ଚ କରିବ କିଏ? ଓଡ଼ିଶା ସରକାର ପଇସା ଖର୍ଚ୍ଚ କରିବ। ପ୍ରଶ୍ନ ହେଉଛି ଆମର, ଏଇଟା କ'ଣ ପାଇଁ ଆସୁଛ ତମେ? ପିକନିକ୍ ପାର୍ଟିରେ ଆସୁଛ? ଯେତେବେଳେ ଓଡ଼ିଶା କାନ୍ଦୁଛି, ମହାନଦୀ କାନ୍ଦୁଛି, ତୁମେ ଆସିବ ଏଠିକି ଏକ୍ସକର୍ସନ୍ କରିବା ପାଇଁ? ସାଙ୍ଗରେ କିଏ ଅଛନ୍ତି? ତାଙ୍କ ସ୍ୱାମୀ, ସ୍ତ୍ରୀ ଅଛନ୍ତି, ତାଙ୍କ ଝିଅ ଅଛନ୍ତି, ତାଙ୍କ ନାତି ବି ଅଛନ୍ତି। ଏବଂ ଏ ସମସ୍ତଙ୍କ ପାଇଁ ପଇସା ଖର୍ଚ୍ଚ କରିବ କିଏ? ଓଡ଼ିଶା ଖର୍ଚ୍ଚ କରିବ। ଏବଂ ଲାଷ୍ଟ ଟାଇମ୍ 2023 ମସିହାରେ ସେଇ ଟ୍ରିବୁନାଲ ଆସିଥିଲା ଓଡ଼ିଶାକୁ, 9 ଦିନ ରହିଥିଲା। କେତେ ଖର୍ଚ୍ଚ ହେଇଥିଲା? 5 କୋଟି। କିଏ ଦେଇଥିଲା? ଓଡ଼ିଶାବାସୀ ଦେଇଥିଲେ, ଓଡ଼ିଶାର ମାନେ ସାଧାରଣ ଗରିବ ଲୋକ ଦେଇଥିଲେ 5 କୋଟି। ସେ 5 କୋଟି ତୁମେ ଖର୍ଚ୍ଚ କଲ, ହେଲା କ'ଣ? ଆମେ 7 ବର୍ଷ ହେଲା ମାଗୁଛୁ ଯେ ଆମକୁ ଗୋଟେ ଅନ୍ତରୀଣ ରାୟ ଦିଅ, ଯେଉଁ ଅନ୍ତରୀଣ ରାୟରେ ଆମକୁ ଅଣମୌସୁମୀ ସମୟରେ ଯେତିକି ପାଣି ଆମର ଆବଶ୍ୟକତା ଅଛି ଓଡ଼ିଶାକୁ ମିଳୁ, ଆମ ହୀରାକୁଦକୁ ମିଳୁ, ମହାନଦୀ ତଳମୁଣ୍ଡରେ ଲୋକଙ୍କୁ ମିଳୁ। ଆଜି ପର୍ଯ୍ୟନ୍ତ ଗୋଟେ ଅନ୍ତରୀଣ ରାୟ ଦେଲନି। 7 ବର୍ଷ ବିତିଗଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଆଜି ଦିନରେ ପୁଣି ଯେତେବେଳେ କାର୍ଯ୍ୟକାଳ ସରିବାକୁ ଯାଉଛି ଏପ୍ରିଲ 13 ତାରିଖରେ, ସେତିକି ବେଳେ ମହାନଦୀ ଟ୍ରିବୁନାଲ ଆସୁଛି ଓଡ଼ିଶାକୁ। ଏଇଟା ବିରୋଧ କରିବା ଦରକାର, ଜୋରଦାର ବିରୋଧ କରିବା ଦରକାର। ଆଉ ଯଦି କେଉଁ ରାଜ୍ୟ ହେଇଥାନ୍ତା, ଏ ଟ୍ରିବ୍ୟୁନାଲର ଗସ୍ତକୁ ସେମାନେ ଆଦୌ ତାଙ୍କୁ ପୂରେଇ ଦେଇ ନଥାନ୍ତେ ଓଡ଼ିଶାକୁ। ଆମେ ଦୁଃଖ ଲାଗୁଛି ମୋତେ କହିବା ପାଇଁ, ଆମେ ଦୁର୍ଭାଗା। ଆମେ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଆମେ ଡାକରା ଦେଇଛୁ, ଓଡ଼ିଶାରେ 10ଟି ଜାଗାରେ ଆମେ ପ୍ରତିବାଦ କରିବୁ। ଆଜି ଆରମ୍ଭ ହେବ 4ଟା ବେଳକୁ ଏଠି ମାଷ୍ଟର କ୍ୟାଣ୍ଟିନରେ, ତାପରେ ଝାରସୁଗୁଡ଼ାର କନକତୋରା, ସମ୍ବଲପୁର, ସୋନପୁର, ବିନିକା, ବୌଦ୍ଧ, ଆମର ଇଏ ଆଠମଲ୍ଲିକ, ତାପରେ ଏଠି ବାଙ୍କି, କଟକ ଏବଂ ପାରାଦୀପ। ଏଇ 10ଟା ଜାଗାରେ ଆମେ ପ୍ରତିବାଦ କରିବୁ ଏବଂ କହିବୁ, ପଚାରିବୁ, ଭାଇ କ'ଣ ପାଇଁ ଆସିଛ? ପିକନିକ୍ ପାଇଁ ମନେଇବା ପାଇଁ ଆସିଛନ୍ତି ଓଡ଼ିଶାକୁ? ଏବଂ ଦାବି କରିବୁ ଯେ ଆମକୁ ଅନ୍ତରୀଣ ରାୟ ଦିଅ ଏବଂ ଅନ୍ତରୀଣ ରାୟ ମାଧ୍ୟମରେ ଅଣମୌସୁମୀ ସମୟରେ ଯେତିକି ପାଣି ଆମର ଆବଶ୍ୟକତା ଅଛି ମହାନଦୀରେ, ଆମକୁ ଦିଅ। ଦେଖନ୍ତୁ, ଆକଳନ କରାଯାଇଛି ଯେ ଅଣମୌସୁମୀ ସମୟରେ ଓଡ଼ିଶାର 2.74 million acre foot ପାଣି ଆମର ଦରକାର। ଯଦି 2.74 million acre foot ପାଣି ହେବ, ତେବେ ହୀରାକୁଦର ଯେଉଁ ଫଙ୍କସନିଂ ଅଛି, ଇରିଗେସନ୍ ପାଇଁ ହେଉ, ଇଲେକ୍ଟ୍ରିସିଟି ପାଇଁ ହେଉ ଏବଂ ତଳମୁଣ୍ଡର ପାଣି ରିଲିଜ୍ କରିବା କଥା ହେଉ, 2.74 million acre foot ପାଣି ଆମର ଦରକାର ଅଣମୌସୁମୀ ସମୟରେ। ଏବଂ ଆପଣ ବର୍ତ୍ତମାନ କେତେ ହେଉଛି? 0.32 million acre foot ପାଣି ଆସୁଛି। ଏବଂ ଯଦି ଆପଣ ଯିବେ କଲମା ବ୍ୟାରେଜକୁ ଯିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କଲମା ବ୍ୟାରେଜରେ ଛିଡ଼ା ହେବେ, ଛତିଶଗଡ଼ ପଟକୁ ଅନେଇବେ, ସମୁଦ୍ର ପରିକି ପାଣି, ତଳକୁ ଅନେଇବେ, ଆଦୌ ପାଣି ନାହିଁ, ବାଲି ଖାଲି। ଗୋଟେ ଗେଟ୍, ଆମେ ଯାଇଥିଲୁ ନା କଲମା ବ୍ୟାରେଜକୁ, ଗୋଟେ ଗେଟ୍ର ଅଧା ଖୋଲା ହେଇଛି। ଆଉ ଅଧା ଖୋଲା ଯେଉଁ ଗେଟ୍ରେ ଯେତିକି ପାଣି ଆସୁଛି, ତାକୁ ପୁଣି ତଳମୁଣ୍ଡରେ ବାଲି ବନ୍ଧ କରିକି ଘେରି ପକେଇଛନ୍ତି। ଆମେ କେହି କିଛି କହିବାନି? ସରକାର କ'ଣ ପାଇଁ ମାନେ ବସିଛି କ'ଣ ପାଇଁ? କେହି କହିବନି କିଛି? ନଦୀଟାକୁ ମାରିଦେଲେ ନଦୀକୁ। ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ମୁଁ ଆପିଲ୍ କରିବି ଓଡ଼ିଶାବାସୀଙ୍କୁ ଯେ ନଦୀଟାକୁ ଆପଣଙ୍କ ଆଖି ଆଗରେ ମରିବାକୁ ଦିଅନ୍ତୁନି। ଏ ନଦୀ ହେଉଛି ଆପଣଙ୍କ ଭବିଷ୍ୟତ। ଏ ଯଦି ନଦୀ ମରିଯାଏ, ଓଡ଼ିଶାର 15ଟି ଜିଲ୍ଲାର ଲୋକ ହାହାକାର କରିବେ।
ଚାଷବାସ ହେବନି, ପାଣି ପିଇବେନି ଲୋକମାନେ। ମୁଁ ସେଇଟା ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ଦଳ ମତ ଭୁଲି ଯାଆନ୍ତୁ ଆଜ୍ଞା, ନଦୀକୁ ବଞ୍ଚାନ୍ତୁ, ଆପଣଙ୍କ ଭବିଷ୍ୟତକୁ ବଞ୍ଚାନ୍ତୁ।
Sibananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.